ଆସନ୍ତାକାଲିଠାରୁ ଜମିବ ବ୍ରହ୍ମପୁର ଗୋପାଳପୁରର ବେଳାଭୂମି ମହୋତ୍ସବ। ବଲିଉଡର ବହୁ ନାମୀଦାମୀ କଳାକାରଙ୍କ ଉପସ୍ଥିତିରେ ରଙ୍ଗୀନ ହେବ ମାହୋଲ। ଆଉ ଏଥରର ମୁଖ୍ୟ ଆକର୍ଷଣ ହେଉଛନ୍ତି ହିମେଶ ରେଶମିଆ ଓ କାଲା ଚଷମା ଫେମ୍ ନେହା କକ୍କର। ଏହି କଳାକାରଙ୍କୁ ପାଖରେ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଯେତିକି ଉତ୍ସାହ, ଓଡ଼ିଶା ଆସି ପ୍ରଦର୍ଶନ କରିବା ପାଇଁ ବଲିଉଡ କଳାକାରମାନଙ୍କ ମଧ୍ୟରେ ବି ପ୍ରବଳ ଆଗ୍ରହ।
Namaskar, this is me Neha Kakkar and I'm coming to Odisha for the very first time for Gopalpur Beach Festival, which is happening on 27th December 2017. मैं तो आ ही रही हूँ आप लोगों के लिए, आप भी आइए।
Hi, this is Himesh Reshammiya and I'm coming to Orissa for Gopalpur Beach Festival on the 25th of December. Be there, God bless and all the best. We'll convert the stadium into a nightclub.
ବଲିଉଡର ନାମୀ ଦାମୀ ଷ୍ଟାରଙ୍କୁ ନେଇ ଜମିବ ଗୋପାଳପୁରର ବିଚ୍ ଫେଷ୍ଟିଭାଲ। ମଞ୍ଚ ପ୍ରସ୍ତୁତ, ବେଳାଭୂମି ବି ପ୍ରସ୍ତୁତ, ଖାଲି ଅପେକ୍ଷା ରବିବାର ସନ୍ଧ୍ୟାକୁ। ତେବେ ଏବର୍ଷ ବେଳାଭୂମି ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛନ୍ତି କାଲା ଚଷମା ଫେମ୍ ନେହା କକ୍କର। ସେହିପରି ଆକ୍ଟର କମ୍ ସିଙ୍ଗର ହିମେଶ ରେଶମିଆ ବି ବିଚ୍ ଫେଷ୍ଟିଭାଲରେ ତାଙ୍କର ଯାଦୁ ଦେଖାଇବେ। ଇଣ୍ଡିଆନ୍ ଆଇଡଲ ଜୁନିୟର ବିଜେତା ଓଡ଼ିଆ ଝିଅ ଅନନ୍ୟା ବି ଏଥିରେ ଯୋଗ ଦେଉଛନ୍ତି।
ଆମ ଷ୍ଟେଟ୍ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ଜାଗା ହେଉଛି ଗୋପାଳପୁର, ଆଉ ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2017ରେ ପରଫର୍ମ କରୁଛି, ଯୋଉଟାକି 24th of ଡିସେମ୍ବରରେ ଅଛି। ସୋ I Hope କି ଆପଣ ସମସ୍ତେ ଆସିବେ ଆଉ ଏନ୍ଜୟ କରିବେ।
Hello Gopalpur, सबको नमस्कार। This is your Revant. I'm coming to Gopalpur Beach Festival concert on December 28th along with my band.
Gopalpur में कोई नहीं आ रहा है, इन सबको तो वीआईपी लेकर आ रहा है 26 दिसंबर को उड़ीसा में।
ତେବେ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବିଧାୟକ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ ବେଳାଭୂମି ମହୋତ୍ସବକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି।
ବର୍ଷର ଶେଷରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ସବୁଠୁ ବଡ଼ ପ୍ରୋଗ୍ରାମ। ସୋ ଲୋକଙ୍କୁ ଇନଭଲ୍ଭ କରାଇବା, କଳା ସଂସ୍କୃତି, ପର୍ଯ୍ୟଟନ ତଥା ବିକାଶ କାର୍ଯ୍ୟକ୍ରମ, ଗଞ୍ଜାମକୁ ଓଡ଼ିଶାର କେନ୍ଦ୍ରବିନ୍ଦୁ, ଭାରତର କେନ୍ଦ୍ରବିନ୍ଦୁ କରିବା ପାଇଁ ଏଇ ଗୋଟେ ଯୋଜନା।
ମେଗା କଲଚରାଲ ପ୍ରୋଗ୍ରାମ ରେ ଗୋଟେ ଦିନ ନେହା କକ୍କର ଆସିବେ, ପ୍ଲେବ୍ୟାକ୍ ସିଙ୍ଗର ହିମେଶ ରେଶମିଆ ଆସିବେ ଆଣ୍ଡ ଏ ବଢିଆ 5 ଦିନ ଅଛି। ଆମର ଅନନ୍ୟା ସତ୍ୟଜିତ ଦୁଇ ଜଣ ପିଲାମାନେ ଅଛନ୍ତି, ଓଡ଼ିଆ ପିଲାମାନେ ଅଛନ୍ତି, ସେମାନେ ବି ପରଫର୍ମ କରିବେ ଫର୍ଷ୍ଟ ଦିନ।
यहाँ तो बहुत अच्छा बीच फेस्टिवल होता है। 24 तारीख को शुरू होगा, 28 तारीख तक रहेगा, 4 दिन का। और बहुत अच्छा अच्छा कलाकार आ रहे हैं। अभी हिमेश रेशमिया आ रहे हैं, नेहा कक्कर आ रहे हैं और बहुत बहुत सारे कलाकार आ रहे हैं, बहुत एक्टर भी आ रहे हैं, सिंगर्स आ रहे हैं, बहुत मजा होगा।
ଆରମ୍ଭ ହେବ ଗୋପାଳପୁର ମହୋତ୍ସବ। ଖୋଲା ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଳା ପ୍ରଦର୍ଶନ କରିବେ ବଲିଉଡର ବହୁ ନାମୀ ଦାମୀ କଳାକାର। ଏବେ ଏହାକୁ ଚାହିଁ ବସିଛନ୍ତି ସାରା ରାଜ୍ୟବାସୀ। ଗୋପାଳପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।